ତମେ କେବେ ଫେରିବ ସ୍ୱାମୀ? କେବେ ଶ୍ରୀକୃଷ୍ଣଙ୍କ ଠାରୁ ଆମ ଦାରିଦ୍ର୍ୟତା ଦୂର କରିବାର ସାଧନ ଆଣିବ ତମେ?
ପୁନଃ କୃଷ୍ଣଙ୍କୁ ତ ମୋ ଅବସ୍ଥା ବିଷୟରେ କହିପାରିଲିନି। ମୁଁ କେମିତି କହିବି ତାଙ୍କୁ ଯେ ଯୋଉ ମିତ୍ରକୁ ଏତେ ମାନ ସମ୍ମାନ ଆଉ ପ୍ରେମ ଦଉଛ, ସେ ତ ଏତେ ଯୋଗ୍ୟ ନୁହେଁ ଯେ ନିଜ ପରିବାରକୁ ଦି ଓଳି ଦି ମୁଠା ଭୋଜନ ଦେଇପାରିବ। କେମିତି କହିବି ଯେ ମୋତେ ତୁମର ସହାୟତାର ଆବଶ୍ୟକତା ଅଛି?
ସୁଦାମା, କ୍ଷମା କରିବ ସୁଦାମା, ମୁଁ ତୁମର ଅନୁମତି ନ ନେଇ ତୁମ କକ୍ଷକୁ ଚାଲି ଆସିଲି।
କ୍ଷମା କ'ଣ ପାଇଁ ମିତ୍ର? ପ୍ରଥମ କଥା ହେଉଛି ଯେ ଇଏ କକ୍ଷ ତୁମ ରାଜଭବନର, ଆଉ ଦ୍ୱିତୀୟ କଥା ହେଉଛି ମିତ୍ରର କକ୍ଷକୁ ଆସିଛ, ତେବେ ଆଜ୍ଞାର ଔପଚାରିକତା କ'ଣ ପାଇଁ? ଆସ ବସ ମିତ୍ର।
ସେମିତିରେ ମୁଁ ଆସିବା କଥା ତୁମେ ଜାଣିପାରିଲ ନାହିଁ ମିତ୍ର। କୌଣସି ଗଭୀର ଚିନ୍ତାରେ ମଗ୍ନ ଅବଶ୍ୟ ଥିଲା। ଅବଶ୍ୟ ଭାଉଜଙ୍କ ବିଷୟରେ ହିଁ ଚିନ୍ତା କରୁଥିବ। ଆଚ୍ଛା ସୁଦାମା, ଆମର ବାର୍ତ୍ତାଳାପ ତ ଅଧାରେ ରହିଯାଇଥିଲା। ତୁମେ ନିଜ ଜୀବନ ଆଉ ନିଜ ପରିବାର ବିଷୟରେ ତ କିଛି ମଧ୍ୟ କହିନାହ।
ଏଇ ପିଲାମାନଙ୍କୁ ଟିକେ ଦେଖିଲ, ଏମାନଙ୍କ ମୁହଁକୁ ଟିକେ ଭଲ କରି ଚାହିଁଲ। କିଏ ଜାଣେ ଏମାନଙ୍କ ମଧ୍ୟରୁ କୋଉ ପିଲା କୋଉ ଦିନ ତମ ଧର୍ମ ପାଇଁ ବଳି ପଡ଼ିଯିବ।
ସେ କେମିତି କହିବି, କ'ଣ କହିବି?
ସୁଦାମା, ଇଏ କି କଥା କହୁଛ? ଆମେ ଦି ଜଣ ହିଁ ତ ଅଛୁ ଏଠାରେ, ଆଉ ମିତ୍ରଙ୍କ ସମ୍ମୁଖରେ ଶବ୍ଦ ଖୋଜିବାର ଆବଶ୍ୟକତା କ'ଣ? ଯେପରି ମନକୁ ଆସୁଛି ବାସ୍ କହି ଚାଲ।
ନାଇଁ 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 କୃଷ୍ଣ, ସେ କିଛି ନାହିଁ, ସବୁ ଠିକ ଅଛି, ସବୁ ଠିକ ଅଛି।
ଏହା ତ ଭଲ କଥା ସୁଦାମା, କିନ୍ତୁ ଏତିକି ତ କୁହ ଯେ ଏଠାକୁ ଆସିବା ସମୟରେ ଭାଉଜ ମୋ ପାଇଁ କୌଣସି ସନ୍ଦେଶ ପଠାଇ ନାହାନ୍ତି ତ? କିଛି ତ କହିଥିବେ ସେ ମୋ ପାଇଁ।
ନାଇଁ ତ, ଯଦି କିଛି ସନ୍ଦେଶ ଦେବାର ଥାନ୍ତା ତାହେଲେ ଉପହାର ସହିତ ଦେଇଥାନ୍ତେ ନା।
କିଏ ଜାଣେ, ଯେମିତି ଭାଉଜ ଦେଇଥିବା ଖୁଦ ଭଜା ମୋତେ ଲୁଚାଉଥିଲ, ସେମିତି ତାଙ୍କର ସନ୍ଦେଶକୁ ମଧ୍ୟ ଲୁଚାଉଥିବ। ସୁଦାମା, ଏଇ ଲଜ୍ଜା କ'ଣ ପାଇଁ? ତୁମ ସମ୍ମୁଖରେ ତୁମ ମିତ୍ରଙ୍କ ଅତିରିକ୍ତ ଆଉ କେହି ନାହାନ୍ତି। କୁହ ନା, କ'ଣ ସନ୍ଦେଶ ଦେଇଛନ୍ତି ଭାଉଜ ମୋ ପାଇଁ?
କୃଷ୍ଣ, ସେ ଆସିଲା ବେଳେ ସୁଶୀଳା କହିଥିଲେ ଯେ,
ହଁ ହଁ, କୁହ କୁହ, କ'ଣ କହିଥିଲେ?
ମୁଁ ତମକୁ ଏତିକି ଅନୁରୋଧ କରୁଛି ସ୍ୱାମୀ, ତମେ ତମ ମିତ୍ରଙ୍କ ପାଖକୁ ଯାଇ ତାଙ୍କୁ କିଛି ସାହାଯ୍ୟ ମାଗ।
ସେ କହିଥିଲେ ଯେ ସବୁ କୁଶଳ ମଙ୍ଗଳ ଅଛି, କିଛି ଆବଶ୍ୟକତା ନାହିଁ ଆମର, ସବୁ ଠିକ ଅଛି।
ଅର୍ଥାତ୍ ଭାଉଜ ନିଜ ଦିଅରଙ୍କୁ କିଛି ମଧ୍ୟ ମାଗିନାହାନ୍ତି? ଏହା ତ ଅଧିକାର ତାଙ୍କର।
ନାଇଁ, ସେ କିଛି ମାଗିନାହାନ୍ତି।
ମନ ମୋର ମାନୁନାହିଁ ସୁଦାମା, ଏମିତି କେମିତି ହେଇପାରିବ ଯେ ଭାଉଜ ନିଜ ଦିଅରକୁ କିଛି ମାଗିନାହାନ୍ତି? କୁହ ନା, କିଛି ତ ମାଗିଥିବେ ସିଏ।
ମୁଁ କହିଲି ନା କୃଷ୍ଣ, କିଛି ମାଗିନାହାନ୍ତି ତୁମ ଭାଉଜ ତୁମକୁ। ଆଉ ତୁମ କୃପାରୁ ମୁଁ ଆଉ ମୋ ପରିବାର ସବୁ ପ୍ରକାରେ ସନ୍ତୁଷ୍ଟ, ସକୁଶଳ ଆଉ ସୁଖୀ ଅଛୁ।
ଠିକ ଅଛି ମିତ୍ର, ସୁଖ ସମୃଦ୍ଧି ସର୍ବଦା ଅକ୍ଷୟ ରହୁ ତୁମର, ତୁମ ପତ୍ନୀଙ୍କର ଆଉ ତୁମ ସନ୍ତାନମାନଙ୍କ ଜୀବନରେ। ଠିକ ଅଛି ମିତ୍ର, ଏବେ ତୁମେ ବିଶ୍ରାମ କର, ମୁଁ ଆସୁଛି।
ମତେ କ୍ଷମା କରିଦେବ ସୁଶୀଳା, ମୁଁ ମିତ୍ରତାର ମର୍ଯ୍ୟାଦା ଲଙ୍ଘି ପାରିଲିନି ସୁଶୀଳା। ଜଣେ ମିତ୍ର ଅନ୍ୟ ଜଣେ ମିତ୍ରଙ୍କୁ କିଛି ମାଗିବାକୁ ସାହସ କରିପାରିଲାନି, ଆଉ ଜଣେ ଜଣେ ଭକ୍ତ ନିଜ ଭଗବାନଙ୍କୁ ଭକ୍ତି ବ୍ୟତୀତ କିଛି ମାଗିବାର ଅଧିକାର ନଥାଏ।
ମା, ଆଜି କଣ ଏତିକି?
ଖାଇଦିଅ ପୁତ୍ର, ଏବେ ଯେତିକି ଅଛି ତାକୁ ଗ୍ରହଣ କର। ବାକି ଜଳପାନ କରି ନିଜର ପେଟ ଭରିଦିଅ। ଆମକୁ ତୁମର ପିତାଶ୍ରୀ ଆସିବା ପର୍ଯ୍ୟନ୍ତ ଏମିତି ବଞ୍ଚିବାକୁ ପଡ଼ିବ। ଖାଲି ଥରେ ସେ ଆସିଯାଆନ୍ତୁ, ସବୁ କିଛି ଠିକ ହେଇଯିବ। ଦ୍ୱାରକାଧୀଶ ବହୁତ ଦୟାଳୁ। ସେ ବହୁତ ଭୋଜନ ସାମଗ୍ରୀ, ତୁମମାନଙ୍କ ପାଇଁ ଖେଳିବାକୁ ଖେଳଣା ଆଉ ନୂଆ ବସ୍ତ୍ର ସବୁ ଦେବେ ତୁମ ପିତାଶ୍ରୀଙ୍କୁ। ଖାଇଦିଅ ଏବେ। ସ୍ୱାମୀ, ଆଶା କରୁଛି ତମେ ଦ୍ୱାରକାଧୀଶଙ୍କୁ ଆମର ଦାରିଦ୍ର୍ୟତା କଥା ନିଶ୍ଚୟ କହିଥିବ। ଏଇ ପିଲାମାନଙ୍କର ଆଉ ମୋର ଶେଷ ଆଶ୍ରା କେବଳ ସିଏ। ତାକୁ ଜମା ଭଙ୍ଗ କରିବନି, ଅନ୍ୟଥା ଆମେ କେହି ବି ବଞ୍ଚି ପାରିବୁନି।
ସୁଦାମା,
ହଁ ମିତ୍ର,
ନିଅ କ୍ଷୀରି ଖାଅ।
ଭୋକରେ ମୋର ପେଟ କଣ ହେଇଯାଉଛି। ପିତାଶ୍ରୀ, କିଛି ତ କରନ୍ତୁ ପିତାଶ୍ରୀ, କୋଉଠୁ ବି ଆମ ପାଇଁ ଭୋଜନ ଆଣିଦିଅନ୍ତୁ ପିତାଶ୍ରୀ, କିଛି ତ କରନ୍ତୁ ପିତାଶ୍ରୀ।
ନାଇଁ ମିତ୍ର, ମୁଁ ସମ୍ପୂର୍ଣ୍ଣ ଭାବରେ ତୃପ୍ତ ହେଇଯାଇଛି। ଆଉ କିଛି ବି ମୁଁ ଖାଇପାରିବିନି ମିତ୍ର।
ଆଚ୍ଛା, ଆଜି ଏତିକିରେ ତୁମର ପେଟ ପୁରିଗଲା? ମନେ ଅଛି ପିଲାଦିନେ ତୁମେ କ'ଣ କହୁଥିଲ? ପିଲାଦିନେ ଭୋକ ତୁମେ ଆଦୌ ସହିପାରୁନଥିଲ, ଆଉ ତୁମେ ନିଜ ମିତ୍ରଙ୍କ ସହିତ ଛଳନା କରୁଥିଲ। କ'ଣ ହେଲା, ମନେ ପଡୁନାହିଁ? ମୁଁ ସେହି ଘଟଣା ତୁମକୁ କହୁଛି। ସ୍ମରଣ ଅଛି, ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ମୋ ଭାଗର ମୁଢ଼ି ଖାଇ ଦେଇଥିଲ ଆଉ ମୋ ସାଙ୍ଗରେ ଛଳନା କରୁଥିଲ।
ଆରେ, ସମସ୍ତଙ୍କ ସହ ଯିଏ ଛଳନା କରେ ତାଙ୍କ ସହିତ ହିଁ କିଏ ଛଳନା କରିଥିଲା? ବଡ଼ ବିଚିତ୍ର କଥା ଲାଗୁଛି ମତେ। ଆମକୁ ବି କୁହନ୍ତୁ ନା କଣ ହେଇଥିଲା।
ସୁଖାର୍ଥୀ କୃତಂ ବିଦ୍ୟା,
ସୁଖାର୍ଥୀ କୃତಂ ବିଦ୍ୟା,
ବିଦ୍ୟା କୃତಂ ସୁଖାଃ।
ବିଦ୍ୟା କୃତಂ ସୁଖ।
ଈଶ୍ୱର ଏବଂ ଜ୍ଞାନ ଦୁଇଟି ଯାକ ଏକ ସମାନ। ଦୁଇଟି ଯାକ ପ୍ରାପ୍ତ କରିବା ଏତେ ସହଜ ନୁହେଁ। ଶିଷ୍ୟକୁ ଜ୍ଞାନ ଏବଂ ଭକ୍ତକୁ ଭଗବାନ ପ୍ରାପ୍ତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ତେବେ ଯାଇ ଶିଷ୍ୟ ଜ୍ଞାନ ପ୍ରାପ୍ତ କରିଥାଏ ଆଉ ଭକ୍ତ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ତେଣୁ ଶିଷ୍ୟଗଣ, ମାର୍ଗ ଯେତେ ବି ଦୁର୍ଗମ ହେଇଥାଉ, ନିଜ ମନର ଚଞ୍ଚଳତାକୁ ନିୟନ୍ତ୍ରଣରେ ରଖି ସମସ୍ତେ ଏକମାତ୍ର ଲକ୍ଷ୍ୟ ରଖିବ ଯେ ଆମକୁ ଜ୍ଞାନ ପ୍ରାପ୍ତ କରିବାର ଅଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଉଚିତ।
ସ୍ୱାମୀ, କ୍ଷମା ଚାହୁଁଛି, ଦୟାକରି ଆସି ଦେଖିଯାଆନ୍ତୁ ଯେ ଯଜ୍ଞଶାଳାରେ ତିଆରି ହେଇଥିବା ଯଜ୍ଞକୁଣ୍ଡ ଠିକ୍ ଅଛି କି ନାହିଁ, କିମ୍ବା ଆପଣ ଆଉ କିଛି ନିର୍ମାଣ କରାଇବାକୁ ଚାହୁଁଛନ୍ତି।
ଆସୁଛି ମୁଁ। ଶିଷ୍ୟଗଣ, ଏହିଠାରେ ବସି ବର୍ତ୍ତମାନ ଯେଉଁ ଶ୍ଲୋକ ଶିକ୍ଷା ଦେଲି ତାକୁ କଣ୍ଠସ୍ଥ କର, ଆଉ ତତ୍ପଶ୍ଚାତ ଭୋଜନ ପାଇଁ ଆସିଯିବ।
କୃଷ୍ଣ, ଗୁରୁଦେବ ଭୋଜନର ନାଁ କହିଲା ମାତ୍ରେ ସମସ୍ତ ଧ୍ୟାନ ହରିଣ ଭଳି ନିୟନ୍ତ୍ରଣ ବାହାରକୁ ବାହାରି ଦୌଡ଼ିବାକୁ ଲାଗୁଛି। ଏବେ ତ ବହୁତ ଭୋକ ଲାଗିଲାଣି।
ତମକୁ କେତେବେଳେ ନ ଲାଗେ ସୁଦାମା? ନିଜର କ୍ଷୁଧା ଉପରେ ନିୟନ୍ତ୍ରଣ ରଖ, ଅନ୍ୟଥା ସ୍ମରଣ ଅଛି ନା ଗୁରୁଜୀ କଣ କହିଲେ? ଯାତ୍ରା ସମ୍ପୂର୍ଣ୍ଣ ହବନି, ପେଟୁ ହେଇଯିବ ଶେଷକୁ। ଚାଲ ଏବେ ଶ୍ଲୋକ ଘୋଷିବା। ଏକ ଦେବୋ ସର୍ବ ଉଦା ଉଦା ସର୍ବ ସର୍ବ ଭୂତେଷୁ।
କୃଷ୍ଣ, ଚାଲ ଆଗରେ ଯାଇ ବସିବା। ଗୁରୁମା ଯେତେବେଳେ ଭୋଜନ ପରସିବେ ତେବେ ସର୍ବପ୍ରଥମେ ଆମକୁ ମିଳିବ।
ସୁଦାମା, କିନ୍ତୁ ଏହା ତ ଆବଶ୍ୟକ ନୁହେଁ ଯେ ଗୁରୁମା ଏଇପଟୁ ପରସିବା ଆରମ୍ଭ କରିବେ।
ସର୍ବଦା ତ ସିଏ ଏଇପଟୁ ପରସନ୍ତି, ଆଜି ମଧ୍ୟ ଏଇପଟୁ ପରସିବେ।
ବାଃ, ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ଭବିଷ୍ୟତ ଦେଖିପାରୁଥିବା ସୁଦାମାଙ୍କର ମିତ୍ର।
ଇଏ ତ ଭବିଷ୍ୟତ ଦେଖିବା କଥା ନୁହେଁ ମିତ୍ର, ଏହା କେବଳ ଯୋଜନାର କଥା। ଯଦି ଆମେ ଯୋଜନା କରି ଚାଲିବା ତେବେ ଜୀବନରେ କେବଳ ସୁଖ ହିଁ ସୁଖ ପ୍ରାପ୍ତ ହେବ।
ଆଚ୍ଛା, କିନ୍ତୁ ମିତ୍ର, ଆମ ଯୋଜନା ତ ଈଶ୍ୱର କରିଥାନ୍ତି। କାହାର ଯୋଜନା ଅଧିକ ଠିକ୍, ଆମର ନା ଈଶ୍ୱରଙ୍କର?
କର୍ମ ବି ତ ଆବଶ୍ୟକ।
କର୍ମ ଯଦି ଫଳର ଇଚ୍ଛା ସହ ଜଡ଼ିତ, ତେବେ ତାର ପରିଣାମ ତୁମେ ସ୍ୱୟଂ ଦେଖିନିଅ। ଆମ କର୍ମ ଥିଲା ଏଠାରେ ଆସି ବସିବା, ଭୋଜନ ପ୍ରାପ୍ତ କରିବା, ପରନ୍ତୁ ସ୍ୱାର୍ଥପର ହେଇ ଚିନ୍ତା କରିବା ଯେ ଫଳ ସର୍ବପ୍ରଥମେ ଆମକୁ ମିଳିବ, ତାହା କର୍ମକୁ ମାଟିରେ ମିଶାଇ ଦିଏ।
ମାତା, ଆଉ ଟିକେ ଭୋଜନ ଦିଅନ୍ତୁ ନା।
ସୁଦାମା, ବିଦ୍ୟାର୍ଥୀ ଜୀବନରେ ଅଳ୍ପ ଆହାର ଆବଶ୍ୟକ, ଅନ୍ୟଥା ଆଳସ୍ୟ ବୃଦ୍ଧି ପାଏ। ପୁତ୍ର, ନିଜ ଭୋକକୁ ନିୟନ୍ତ୍ରଣରେ ରଖିବା ଶିଖ।
ବାସ୍ ଏହା ହିଁ ତ କରିପାରେନି ମୁଁ।
ତୁମେ ତାହା କରିବା ଉଚିତ ସୁଦାମା। ସ୍ମରଣ ନାହିଁ ଗୁରୁଜୀ ଏକ ଆଦର୍ଶ ବିଦ୍ୟାର୍ଥୀ ହେବା ପାଇଁ କେଉଁ ପାଞ୍ଚଟି ଲକ୍ଷଣ କହିଥିଲେ? ସତଚେଷ୍ଟା, ବକଧ୍ୟାନମ, ଶ୍ୱାନ ନିଦ୍ରା, ତଥୈବ ଚ ଅଳ୍ପହାରୀ ବ୍ରହ୍ମଚର୍ଯ୍ୟମ୍। ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍।
ଇଏ କ'ଣ? ଏବେ ତୁମେ ମତେ ଶ୍ଲୋକ ଶିଖଉଛ କୃଷ୍ଣ? ଆଜି ଯେତେବେଳେ ଗୁରୁଜୀ ଉପନିଷଦର ଶ୍ଲୋକ ଉଚ୍ଚାରଣ କରିବାକୁ କହୁଥିଲେ, ତ ତୁମେ ସେତେବେଳେ ସ୍ୱୟଂ ଭୁଲଭାଲ ଉଚ୍ଚାରଣ କରୁଥିଲ। ଏବେ କ'ଣ ନା ତୁମେ ମତେ ଶ୍ଲୋକ ଶିଖେଇବ?
ଆରେ, ମୋର ତ ସ୍ମରଣ ନଥିଲା। ସୁଦାମା, କଣ ତୁମେ ମୋତେ ସେଇ ଶ୍ଲୋକର ଉଚ୍ଚାରଣ କରି ଶିଖେଇବ?
ଏମିତି କେମିତି? ଗୁରୁ କରିବ ଯଦି, ତେବେ ଦକ୍ଷିଣାରେ କ'ଣ ଦବ?
ମୋର ପ୍ରେମ ନେଇଯାଅ, ଏହା ବ୍ୟତୀତ ଆଉ କଣ ଦେବି?
ପ୍ରେମ? ପ୍ରେମରେ ପେଟ କ'ଣ ଭରି ହୁଏ? ମତେ ତୁମର ପୁରୀ ଦବ, ତେବେ ଯାଇ ଶିଖେଇବି।
ଅବଶ୍ୟ, ଏହା ମଧ୍ୟ ପ୍ରେମ ନା?
ଏବେ ଧ୍ୟାନ ଦେଇ ଶୁଣ। ଏକଦେବ ସର୍ବଭୂତେଷୁ ଗୁଦା ସର୍ବବ୍ୟାପୀ ସର୍ବଭୂତ ଅନ୍ତରାତ୍ମା।
ଏକା
ନାହିଁ ନାହିଁ କୃଷ୍ଣ, ଧ୍ୟାନ କେଉଁଠି ଅଛି ତୁମର? ଠିକରେ ଉଚ୍ଚାରଣ କର।
ଏକ ଦେବ ସର୍ବଭୂତେଷୁ ଭୂଦା ସର୍ବବ୍ୟାପୀ ସର୍ବଭୂତ ଅନ୍ତରାତ୍ମା।
ପ୍ରତିଭା ଅଛି ତୁମ ଭିତରେ, ଶିଖିପାରିବ ତୁମେ। ଏମିତି ପ୍ରତିଦିନ ଗୋଟିଏ ପୁରୀ ବଦଳରେ ଗୋଟିଏ ଶ୍ଲୋକ ଶିଖେଇବି ତମକୁ ମୁଁ। ଚିନ୍ତିତ ହୁଅ ନାହିଁ, ମୁଁ ଅଛି ନା, ତମକୁ ସମ୍ଭାଳି ନେବି। ଏବେ ଚାହୁଁଛ କ'ଣ? ଖାଅ।
ହେ କୃଷ୍ଣ, ପ୍ରକୃତ ମିତ୍ରର ଉଦାହରଣ ଦେବ ଯଦି ତୁମର ଦିଆଯିବା ଉଚିତ। ମୁଁ ବର୍ତ୍ତମାନର କଥା କହୁନାହିଁ, ଗୁରୁକୁଳରେ ବି ତୁମେ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ମିତ୍ରତା ପାଳନ କରିଛ। ମୋତେ ଠିକରେ ନ ଜାଣି ମଧ୍ୟ ତୁମେ ମୋତେ ମିତ୍ର ହେବାକୁ ନିମନ୍ତ୍ରଣ କରିଥିଲ। ଆଉ ତାପରେ ଏମିତି ଜାଣିଲ ତ ଯେ ମୋତେ କିଛି ବି କହିବାର ଆବଶ୍ୟକତା ପଡ଼ୁନଥିଲା। ଆଉ ତୁମେ ମୋ ମନର କଥା ଜାଣିଦେଉଥିଲ।
ସୁଦାମା, ତାହା ଏଥିପାଇଁ କାରଣ ମୁଁ ତୁମକୁ ଯୋଗ୍ୟ ବୋଲି ଭାବୁଥିଲି, କିନ୍ତୁ ତୁମେ କେବେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ମୋତେ ମିତ୍ର ହେବାର ଯୋଗ୍ୟ ବୋଲି ଭାବିନାହ। ମୋ ବିଷୟରେ ତୁମ ମନରେ କୌଣସି ନା କୌଣସି ଦ୍ୱନ୍ଦ୍ୱ ରହିଛି, ଆଉ ଲାଗୁଛି ଆଜି ମଧ୍ୟ ତୁମେ ମୋତେ ନିଜର ପ୍ରକୃତ ମିତ୍ର ବୋଲି ଭାବୁନାହ।
ହେ କୃଷ୍ଣ, ଇଏ କ'ଣ କହିଥିଲ ତୁମେ? ମୁଁ ତ ତୁମକୁ ମୋର ପରମ ମିତ୍ର ବୋଲି ମାନୁଛି।
ଯଦି ପରମ ମିତ୍ର ବୋଲି ମାନୁଥାନ୍ତ, ତେବେ କ'ଣ ଏତେ ଦିନ ପର୍ଯ୍ୟନ୍ତ ମୋତେ ଭେଟିବା ପାଇଁ ଆସିନଥାନ୍ତ? କୁହ ସୁଦାମା, କାହିଁକି ଆସିନଥିଲ ମୋତେ ଭେଟିବା ପାଇଁ? କିମ୍ବା କୌଣସି ସନ୍ଦେଶ ପଠାଇ ଦେଇଥାନ୍ତ। ମୁଁ ଠିକ୍ ଅଛି, ସକୁଶଳ ଅଛି, କୌଣସି ଦୁଃଖ କିମ୍ବା ଅଭାବ ନାହିଁ ତୁମର। ସକୁଶଳ ଥାନ୍ତ ଯଦି ତେବେ ସନ୍ଦେଶ ପଠାଇ ଦେଇଥାନ୍ତ ନା ମୋତେ। କେଜାଣି କାହିଁକି ମୋତେ ଏପରି ଲାଗୁଛି ସୁଦାମା ଯେ ତୁମେ ଅବଶ୍ୟ ମୋତେ କିଛି ଲୁଚାଉଛ।